ଢେଙ୍କାନାଳର ଝିଅ ମୁଁ ବନେଇଛି ଷ୍ଟଫ୍ଡ ବରା। ଖାଆନ୍ତୁ ଆଉ ୟାର ମଜା ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ମିଲି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ବ୍ଲଗ୍ ଝିଲିମିଲି ବ୍ଲଗ୍ସକୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। Happy Raja to all of you. ରଜର, ପବିତ୍ର ରଜର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଆପଣମାନେ ରଜ କେମିତି ସେଲିବ୍ରେଟ୍ କରୁଛନ୍ତି? ମୁଁ ସକାଳୁ ଉଠି ଆଜି ସିମ୍ପଲ୍ ମଟର ତରକାରୀ, ମାନେ ମୋ ପୁଅ ଇଏରେ ଘୁଗୁନି, ଯେଉଁ ଘୁଗୁନି ତରକାରୀ ଆଉ ଟିକେ ପିଠା ବନେଇବାର ପ୍ରୋଗ୍ରାମ୍ କରିଛି। ଇଭିନିଂ ବେଳୁ ଗୋଟେ ସ୍ପେଶାଲ ବରା କରିବି ବୋଲି ପ୍ଲାନ୍ କରିଛି। ଅନମୋଲ ସେଠି ଖେଳୁଛି ତାର, ଦେଖୁଥିଲି କ'ଣ କରୁଛି। ଏମିତି ପ୍ରିପାରେସନ୍ ଚାଲିଛି। ଆଉ ରଜର ଯେଉଁ ଗୁଳୁଗୁଳିଟା ହୁଏ, ସେଇଟା ଆଜି ପୁରା ଫିଲ୍ ହେଉଛି। ୟେସ୍ ବେଟା। ଏଇଠି ସମସ୍ତ ହାପି ରଜ କହିଦିଅ।
Hello everyone, Namaskar. Welcome back to Jhilimili Vlogs. Happy Raja to everyone.
Happy Raja Betu.
Happy Raja, Mama.
Thank you. ଯା ଜଲ୍ଦି।
ଆଉ ତମର କଣ ମୁସ୍ତାଚ ବନେଇ ଯାଇଛି ଆଜି?
ମୁସ୍ତାଚ ଆଜି ବହୁତ ଗରମ ଲାଗୁଛି ମତେ। ହଉ, ତମେ ଯାଅ ଗାଧେଇ ପଡ଼, ହେଲା।
ଓକେ, ମୁଁ ସେତିକି ଦେଖେଇକି ଗାଧେଇ।
ଏଇ ଡ୍ରେସଟା ନାନୀ ଦେଇଥିଲା ମୋତେ, ସେଟା ରହିଯାଇଥିଲା। ମୁଁ ଆଉ ଆଜି ସକାଳୁ ହଠାତ୍ ମନେ ପଡ଼ିଲା ଯେ ଏଇଟା ତ ନୂଆ ଡ୍ରେସ୍ ଅଛି, ଏଇଟାକୁ ଆଜି ପିନ୍ଧିଦେବି ଫାଷ୍ଟ ରଜରେ। ସିମ୍ପଲ୍ ମଟର ତରକାରୀ। ମୁଁ ଆଗ ମଟରଟା ସିଝେଇନି, ମୁଁ ଏକାଥରେ ୟା ସହିତ କଷି ଦେଇ ତାକୁ ସିଟି ମାରିଦେବି। ତାପରେ ଏଇଟା ମୋର ଫାଷ୍ଟ ଟାଇମ୍ ଆଜି ଭୁବନେଶ୍ୱରରେ ପିଠଉ ରେଡ଼ି କରିଛି। ଆଉ ସବୁବେଳେ ବାଙ୍ଗାଲୋରରେ କରେ, କିନ୍ତୁ ଏପର୍ଯ୍ୟନ୍ତ କରିନଥିଲି। ଆସିବାର ୱାନ୍ ମନ୍ଥ ହେଇନି, ହେଲେ ବି କରିନଥିଲି।
One month ନାହିଁ, 3 weeks.
3 weeks. ରଜରେ ତ ପୋଡ଼ପିଠା, ସତରେ କାଲି ଭାଉଜ ଦେଇଥିଲେ, ବହୁତ ଟେଷ୍ଟି ଥିଲା। ସେ ପୋଡ଼ପିଠା ଖାଇକି ପୁରା ମଜା ଆସିଗଲା। ଇଚ୍ଛା ଅଛି ବନେଇବା ପାଇଁ, ବଟ୍ ଏଇ ଗରମରେ ଖାଇ ତ ଦେଇଛେ ପୋଡ଼ପିଠା। ରଜର ପୋଡ଼ର ମଜା ଆମେ ନେଇଯାଇଛୁ, ତେଣୁ ଅଦର ପିଠା ସବୁ ପ୍ରସ୍ତୁତ ହବ। ଆଉ କାଲି ପୋଡ଼ପିଠା ଆଣ୍ଟି ଦେଇଥିଲେ, କେମିତି ଲାଗିଥିଲା?
କାଲି ତ ରଜ ନାହିଁ, ଆଜି ତ ଅଛି ରଜ।
ଆଜି ରଜରେ ଆମେ କାଲିଠୁ ତ ଖାଇ ଦେଇଛେ ନା ପୋଡ଼ପିଠା। ତମେ ତ କ'ଣ ଚାହୁଁଛୁ, ମୁଁ ପୋଡ଼ପିଠା ବନାଏ?
ବନେଇବ, because ଆଜି ରଜ।
ଓକେ, ଦେଖିବା, ଟ୍ରାଏ କରିବା।
ପୋଟ ପିଠା, ସରି, ପୋଟ।
ପୋଟ ପିଠା ନୁହଁ, ପୋଡ଼ ପିଠା।
ପୋଡ଼ ପିଠାର ବହୁତ ଟେଷ୍ଟି।
ବହୁତ ଟେଷ୍ଟି ଥିଲା। ମୋର ଚାଲିଛି। ହଜବେଣ୍ଡ ଅନେଇଲେଣି, କ'ଣ ରଜରେ ଆଜି ଲେଟ୍ କରୁଛ? ଏତେ ଗରମ ହେଉଛି। ମୁଁ କହିଲି ଆଗ ଟିକେ ଏସିରେ ବସି ପଡ଼େ, ତାପରେ ଶାଢ଼ୀ ତ ପିନ୍ଧିବାକୁ ବହୁତ ଇଚ୍ଛା ଥିଲା, ବଟ୍ ଗରମରେ ଏ ଗରମଟା ଟିକେ ସହି ହେଉନି। ଆଜି କାହିଁ ବହୁତ ଗରମ ଲାଗୁଛି। ଦେଖିବା ମୋର କେମିତି ବନୁଛି ପିଠା। ଆଜି ଭାବିଲି ଟିକେ ମୋଟା ପିଠା ବନେଇବି ବୋଲି। ଚକୁଳି ପିଠା ବନେଇବା, ଚକୁଳି। ଫ୍ରେଣ୍ଡସ୍, ମଟର ତରକାରୀ ଆଉ ପିଠା ରେଡ଼ି ହେଇଗଲାଣି। ବହୁତ ଭୋକ ଲାଗିଲାଣି। ଆଉ ଚାଲିଲୁ ଆମେ ଖାନା ଖାଇବା ପାଇଁ। ପିଠାଟା କେମିତି ଲାଗିବ ଆଜିକାଲି ମୋତେ ଏତେ ସତରେ, ମାନେ ଅନେଷ୍ଟ ରିଭ୍ୟୁ, ଆଜିକାଲି ମୋତେ ମେ ବି ଏଠି ଯେଉଁ ପିଠା ଚାଉଳଟା ଆଣିଲେ, ହଜବେଣ୍ଡ ଟିକେ ଜାଣିପାରିଲେନି ବୋଧେ କ'ଣ ଆଣିଲେ। ଟିକେ ଟାଣ ଲାଗୁଛି କାହିଁକି ଟିକେ, ନହେଲେ ଜେନେରାଲି ବହୁତ ସଫ୍ଟ ହୁଏ। ଆଉ ଏଇଟା ହେଲା ମଟର ତରକାରୀ।
ମାମା, କଣ ଏତେ ଗଞ୍ଜି ଦେଲ ଆଜି?
ଆଜି ବହୁତ ଗରମ ଅଛି ତ ଗଞ୍ଜି ପିନ୍ଧିବ। ବହୁତ ଗରମ ଲାଗୁଛି। ମେ ବି ୱେଦର ଇଭିନିଂ ବେଳକୁ ଠିକ୍ ହେଇଯିବ। ଚାଲନ୍ତୁ, ପେଟ ପୂଜା ଆଗ କରିଦେବା।
Super tiny camera. So the actual computer, I really
Anmol ready ହେଇଯାଇଛି ବେଟା?
Maybe draw paint without
Anmol B ready, ଗଞ୍ଜି ମ୍ୟାନ୍ ହେଇଯାଇଛି।
There were actually much smaller ones, but this one was the only one that
hello friends, ତ ମୁଁ ଇଭିନିଂରେ ଆସିଗଲି ଗୋଟେ ମାନେ ୟୁନିକ୍ ବରା ବନେଇବା ପାଇଁ। ମୁଁ ତ ଢେଙ୍କାନାଳ ଝିଅ, ଢେଙ୍କାନାଳରେ ବରା ବହୁତ ଫେମସ୍। ତ ମୁଁ ଆସିଗଲି ଆଜି ରଜରେ ଗୋଟେ ସ୍ପେଶାଲ ବରା ବନେଇବା ପାଇଁ। ତ ବରା ବନେଇବା ପାଇଁ ମୁଁ ଏଇଠି ମୋର ଯେଉଁ ନେଇଯାଇଛି ପଟାଟା, ତାକୁ କୁହନ୍ତି ଆମ ଢେଙ୍କାନାଳ ଲାଙ୍ଗୁଏଜରେ ତାକୁ କୁହନ୍ତି ସୋଦୁଅ। ତ ସେ ସୋଦୁଅ ନେଇଯାଇଛି। ସେଥିରେ ମୁଁ କିଛି ପିଆଜ ନେଇଛି। ସୋଦୁଅରେ କିଛି ମୁଁ ହାଫ୍ କପ୍ ଦେଇଛି ସୁଜି ଦେଇଛି ବରା ବନେଇବା ପାଇଁ। ତାପରେ କିଛି ଗ୍ରୀନ୍ ଚିଲି ଅଳ୍ପ କ୍ୱାଣ୍ଟିଟି ନେଉଛି, ଅନମୋଲ ଖାଇବ। ତାପରେ ଭେରସୁଙ୍ଗା ପତ୍ର କିଛି, ତାପରେ କିଛି ଗୋଲମରିଚ ପକାଇଦେବା। ଅଦା ବି, ଅଦା ଛେଚିକି ପକାଇଲେ ବି ଟେଷ୍ଟ ଲାଗିବ। ଗୋଲମରିଚ କିଛି ପକେଇ ଦେଇ ତାକୁ ଟିକେ ଭଲକି ଆଗ ମିକ୍ସ କରିଦେବା। ଦେଖନ୍ତୁ, ବରାର ଥିକନେସଟା ମାନେ ଯେମିତି ହାତରୁ ଏମିତି କଲେ ଏମିତି ପଡ଼ିବ, ସେମିତି ହେଲେ ବରାଟା ଭଲ ହେବ। ଆଉ ଟିକେ ଯଦି ଲିକ୍ୱିଡ଼ ଟାଇପ୍ର ହେଇଯିବ, ସେ ଭଲ ଲାଗିବନି। ଆଉ ଯଦି ଟିକେ ହାର୍ଡ଼ ହେଇଯିବ ଆଉ ଟିକେ, ତ ସିଏ ବି ଭଲ ଲାଗିବନି, ସ୍ପଞ୍ଜି ଆସିବନି ବରାର। ତ ଦେଖାଯାଉ ମୋ ବରା କେମିତି ହେଉଛି। ଢେଙ୍କାନାଳ ଝିଅ ହାତରେ ବରା ପ୍ରସ୍ତୁତି। ଏଇଟା ଗୋଟେ ୟୁନିକ୍ ଷ୍ଟାଇଲର ବନେଇବି ବରା, ତାକୁ ଷ୍ଟଫ୍ଡ ବରା କୁହାଯିବ। ତ ଏଇଟା ମୁଁ ଗୋଟେ କ୍ଷୀରର କଭରଟା ନେଇଯାଇଛି, ପ୍ଲାଷ୍ଟିକଟା। ବରା ମାନେ ବନେଇବା ପାଇଁ ଏଇଟା ଦରକାର। ସେଥିରେ କିଛି ପାଣିରେ ସେଟାକୁ ଡୁବେଇକି ରଖିଛି। ଏବେ ଅଏଲ୍ ନେଇଯିବି। ଆଗ ଗୋଟେ ଏବେ ପ୍ଲେନ୍ ବରା ବନେଇବା, ତାପରେ ଷ୍ଟଫ୍ଡ ବରା ବନେଇବା। ବନେଇବା ମାନେ ମୁଁ ବନେଇବି, ଦେଖନ୍ତୁ ମୁଁ କେମିତି ବନଉଛି। ଆମର ଏଇ ଜରିଟାକୁ ଟିକେ ପାଣିରେ ଆଗ ଓଦା କରିଦେବା। ଜରିଟା ଟିକେ ପାଣି ଲଗେଇଦେବା। ତାପରେ ହାତରେ ଏମିତି ବରାର ଆଣ ଯେଉଁଟା କୁହନ୍ତି ନେଇଯିବା, ତାକୁ ଟିକେ ସାଇଜ୍ କରିଦେବା। ମଝିରେ ଗୋଟେ କଣା କରିଦେବା। ପୁରା ଲିକ୍ୱିଡ଼ ହେଲେ ଏଇ ହୋଲଟା ହେବନି। ତାପରେ ତାକୁ ମୁଁ କଡ଼େଇରେ ଛାଡ଼ିଦେବି। ତେଲଟା ପୁରା ଠିକ୍ ଗରମ ଥିଲେ ବରାଟା ଭଲ ହେବ, ନହେଲେ ତେଲ ଯଦି ଭଲରେ ଗରମ ନଥିବ, କଡ଼େଇ ଆଗ ଗରମ ନଥିବ, ତାହେଲେ ସେ ଟିକେ ଲାଗିଯିବ। ତାପରେ ଏବେ ଗୋଟେ ବନେଇବା ଷ୍ଟଫ୍ଡ ବରା। ଦେଖନ୍ତୁ ମୁଁ କେମିତି ବନଉଛି ଷ୍ଟଫ୍ଡ ବରା। ଏଟା ହେଲା ଗୁଗୁନି ବରା। ତାକୁ ବେଶୀ ନେବିନି, କାରଣ ୟା ଉପରେ ଗୋଟେ ଲେୟାର ରହିବ ତ ସେ ମୋଟା ହେଇଯିବ, ତେଣୁ ଅଳ୍ପ କ୍ୱାଣ୍ଟିଟିର ନେଉଛି। ତାକୁ ଏମିତି ଫେଲେଇ ଦେବି। ତଥାପି ବଡ଼ ହେଇଗଲା। ତା ଉପରେ ଏ ଯେଉଁ ଗୁଗୁନି ବନେଇଥିଲି ସେଇଟାକୁ ଦେଇଦେବି।
ସେଟାକୁ ଚାହିଁଲେ ବି ମୁଁ ପ୍ୟାକ୍ କରିପାରିବି ଏମିତି। ମୁଁ ତା ଉପରେ ଟିକେ ଆଉ ଟିକେ ଦେଇଦେଉଛି, ଆଣ ଦେଇଦେଉଛି। ଆଣ ଦେଇକି ଏମିତି ପ୍ୟାକ୍ କରିଦେଲି ତାକୁ। ତ ଏବେ ରେଡ଼ି ହେଇଗଲା ମୋର ଷ୍ଟଫ୍ଡ। ଏବେ ମୁଁ ତାକୁ
Yeah, we checked.
କଡ଼ାଇରେ ପକେଇଦେବି।
So yesterday there is like
ବହୁତ ଟେଷ୍ଟି ଲାଗେ ଏଇଟା।
We got three something, no?
ସାଇବାବାଙ୍କ ଆରତି ହେଲାଣି।
I didn't check time
ଗୋଟେ ଅଲଗା ପ୍ରୋସିଜିଓରରେ କରୁଛି। ଏଇ ପ୍ରୋସିଜିଓରଟା ମୁଁ ଏବେ ଟ୍ରାଏ କରୁଛି, ଦେଖାଯାଉ କେମିତି ହେଉଛି। ଆଣ ନେଇଗଲେ, ତାପରେ ମୋର ଦେଇଦେଲି, ମସଲା ଦେଇଦେଲି। ମୋ ବରା ବି ରେଡ଼ି ହେଇଗଲାଣି। ଆର ବରାଟା ଦେଖନ୍ତୁ, ବରା ରେଡ଼ି। ତାପରେ ଏଇଟାକୁ କ'ଣ କରିବି, ଆମର ପ୍ୟାକିଂ ଯେମିତି କରନ୍ତି ମୋମୋ ଆଉ ମଣ୍ଡା ପିଠା ଯେମିତି ପ୍ୟାକିଂ କରନ୍ତି, ମୁଁ ସେମିତି ତାକୁ ଟିକେ ଚାରିଆଡ଼ୁ ପ୍ୟାକ୍ କରିଦେଉଛି। ତାକୁ ମିଡ଼ିଲରେ ଦେଇଛି ନା।
Oh my God, I thought this will be like, no.
ମୋର ରହିଗଲା ଭିତରେ ମୋ ଷ୍ଟଫିଂଟା ରହିଗଲା। ଦେଖ, ଏଟା ହେଲା ପ୍ଲେନ୍ ବରା। ଏବେ ଷ୍ଟଫ୍ଡ ବରା, ଫାଷ୍ଟ ଷ୍ଟଫ୍ଡ ବରାଟା କଡ଼ାଇରେ ହେଉଛି। ବହୁତ ଇଜି we, କାରଣ ବରା ସାଙ୍ଗରେ ତ ଜେନେରାଲି ଆମେମାନେ ଘୁଗୁନି ବନଉ, ତ ସେଇଟାକୁ ଆମେ ରଖିଦେଇଥିବା, କଷାଟା ରଖିବା, ଲିକ୍ୱିଡ଼ଟା ରଖିଲେ ହେବନି। ତେଣୁ ତାକୁ ଯେତେ କଷା ହେଇଥିବ, ମଟର ଆଉ ଆଳୁର କଷାଟାକୁ ସେଇଟାକୁ ରଖିଦେବା। ନହେଲେ ଆପଣ ଖାଲି ସିମ୍ପଲି ବି ଆଳୁ ଚକଟା କରିକି ବି ତା ଦେହରେ ଷ୍ଟଫିଂ ଦେଇପାରିବେ। ବହୁତ ଟେଷ୍ଟି ଲାଗେ। ରଜରେ ଥରେ ବନାନ୍ତୁ ନିଶ୍ଚୟ। ରଜରେ କାହିଁକି, ଏନି ଫେଷ୍ଟିଭାଲରେ ଆପଣମାନେ ଏଇଟା ବନାନ୍ତୁ, ଦେଖିବେ ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତା ସହିତ ଟିକେ ବିଟ୍ ଲୁଣ ଆଉ ସଲ୍ଟ ଦେଇଦେବେ, ଏ ସରି, ବିଟ୍ ଲୁଣ ଆଉ ଟିକେ ସସ୍ ଦେଇଦେବେ, ବହୁତ ଟେଷ୍ଟି। ଦେଖନ୍ତୁ, ୟାର ରିଭ୍ୟୁ ନେଲା ବେଳେ ମୁଁ ଦେଖେଇବି।
What do you Oh, we can do this like you can use what is the reel or what?
ରଜରେ ପ୍ରସ୍ତୁତ କରନ୍ତୁ ଷ୍ଟଫ୍ଡ ବରା ନିଶ୍ଚୟ।
Internet and
ମୁଁ ଯେତେ ଛାଣୁଛି, ଆମର ଟେଷ୍ଟିଂରେ ସବୁ ପଳାଉଛି। ଆଉ ପ୍ଲେଟ୍ରେ ମାତ୍ର ଦୁଇଟି ଅଛି ବରା, ଆଉ ଏଠି କଡ଼େଇରେ ଆଉ ଦୁଇଟା ଅଛି। ମୁଁ ଅଳ୍ପ ଅଳ୍ପ କରି ପକାଏ, ଦୁଇଟା ହେଇସାରିଲା ପରେ ଆଉ ପକାଏ, କାଳେ ତେଲ ମୋ ଉପରେ ଗଳି ପଡ଼ିବ ବୋଲି ମୋର ତ ବଡ଼ ଚିନ୍ତା ସେଇଟା। ଦେଖାଯାଉ କେମିତି ହେଇଛି, ରିଭ୍ୟୁଟା ନେବା ଟିକେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଷ୍ଟଫ୍ଡ ବରା ସବୁ ରେଡ଼ି ହେଇଗଲା। ଏଗୁଡ଼ା ହେଲା ଷ୍ଟଫ୍ଡ ବରା, ଆଉ କିଛି ବନେଇଛି ମୁଁ ନର୍ମାଲ୍ ବରା। ହଜବେଣ୍ଡ କହିଲେ ନର୍ମାଲ୍ ବରା ବି ବହୁତ ଟେଷ୍ଟ ଲାଗୁଥିଲା, ତେଣୁ ବନେଇଦେଲି। ଆପଣମାନେ ବି ନିଜେ ଘରେ ବନାନ୍ତୁ ଆଉ ୟାର ମଜା ନିଅନ୍ତୁ ଷ୍ଟଫ୍ଡ ବରାର।